କୃଷି ସମସ୍ୟା ସମାଧାନ ଓ ଏମ୍ଏମ୍ଡିଆର୍ 2026 ବିରୋଧରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିକ୍ଷୋଭ। ତାରିଖ 24/8/2026। ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ବ୍ୟବସ୍ଥାରେ ମାଲିକ ଚାଷୀମାନଙ୍କ ଜମି ରେକର୍ଡ ନେଇ ଅନାବଶ୍ୟକ ସର୍ତ୍ତ ରଖିବା, ଭାଗଚାଷୀଙ୍କ ପଞ୍ଜୀକରଣ ପାଇଁ ଅସମ୍ଭବ ନୀତି ତିଆରି କରି ଭାଗଚାଷୀଙ୍କୁ ବ୍ୟବସ୍ଥାରୁ ବାହାର କରିବା, ଭାଗଚାଷୀଙ୍କୁ ସରକାରୀ ବ୍ୟବସ୍ଥାରୁ ସାର ନ ଦେଇ ସାର ପାଇଁ ସେମାନଙ୍କୁ ଘରୋଇ ବ୍ୟବସାୟୀମାନଙ୍କ ଶୋଷଣ ପଞ୍ଝା ଭିତରକୁ ଠେଲିଦେବା, ଚିନି ଦାମ 70 ଟଙ୍କାରେ ପହଞ୍ଚିବା ସହ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଅତ୍ୟଧିକ ଦରବୃଦ୍ଧି, ଖଣି ସମୃଦ୍ଧ ଆମ ରାଜ୍ୟର ଖଣିଗୁଡ଼ିକ ଉପରୁ ରାଜ୍ୟର ଅଧିକାର ଛଡ଼ାଇ ନେବା ଉଦ୍ଦେଶ୍ୟରେ 2024 ମସିହା ଜୁନ୍ ମାସରେ ଖଣିଜ ସମ୍ପଦ ବ୍ୟବହାର ଓ ଉତ୍ତୋଳନ ଇତ୍ୟାଦି ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଦେଇଥିବା ଅଧିକାରକୁ ଛଡ଼ାଇ ନେଇ ନିଜର କର୍ପୋରେଟ୍ ମିତ୍ରମାନଙ୍କ ହାତକୁ ସହଜ ଶସ୍ତାରେ ଖଣି ଟେକିଦେବା ପାଇଁ ପାର୍ଲାମେଣ୍ଟରେ ନିଜର ପଶୁବଳ ଜରିଆରେ ଏମ୍ଏମ୍ଡିଆର୍ 2026କୁ ବିନା ଆଲୋଚନାରେ ପାରିତ କରି ରାତାରାତି ରାଷ୍ଟ୍ରପତିଙ୍କ ଅନୁମୋଦନ କରାଇ ନେଇଥିବା ଆଇନକୁ ରଦ୍ଦ କରିବା ଓ ପ୍ରତିଶ୍ରୁତି ମୁତାବକ ଭତ୍ତା 3000 ଟଙ୍କା କରି 300 ୟୁନିଟ୍ ବିଜୁଳି ମାଗଣାରେ ଦେବା, ଆଗେ ଥଇଥାନ ଓ ପଛେ ଉଚ୍ଛେଦ ନୀତିକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଅତି ଗରିବମାନଙ୍କ ପ୍ରତି ବୈଷମ୍ୟମୂଳକ କାର୍ଯ୍ୟକ୍ରମ ବନ୍ଦ କରିବା, ଷଣ୍ଢ, ହାତୀ, ମାଙ୍କଡ଼, ବାରାହା ଇତ୍ୟାଦିଙ୍କ କବଳରୁ ଚାଷୀ ଫସଲକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା, ଗ୍ରାମାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥାରେ ଉନ୍ନତି ଆଣିବା, ଅନଲାଇନରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅନିୟମିତ ଭତ୍ତା ଯୋଗାଣକୁ ନିୟମିତ କରିବା ଇତ୍ୟାଦି ଦାବିରେ ଆଜି ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। କୃଷକ ସଭାର କଟକ ଜିଲ୍ଲା ସଭାପତି ବିଷ୍ଣୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ କୃଷକ ସଭା ଉପସଭାପତି ଡମ୍ବରୁଧର ସାହୁ ସଭାପତିତ୍ୱ କରି ଦାବିଗୁଡ଼ିକ ପାଠ କରିଥିଲେ। ଏହି ଦାବିଗୁଡ଼ିକୁ ସମର୍ଥନ କରି ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସ ବକ୍ତବ୍ୟ ରଖି ଡବଲ ଇଞ୍ଜିନ୍ର ମିଛ ପ୍ରତିଶ୍ରୁତି ଓ କୁଶାସନ ଇତ୍ୟାଦି ସମ୍ପର୍କରେ ବହୁ ଉଦାହରଣମାନ ଉପସ୍ଥାପନା କରିଥିଲେ। ବିଷ୍ଣୁ ବେହେରା, ରମେଶ ବେହେରା, ମହେନ୍ଦ୍ର ବେହେରା, ସୁରେନ୍ଦ୍ର ସାହୁ, ଆଦିବାସୀ ନେତା ଚନ୍ଦ୍ରମୋହନ ମାଝୀ, ମୁକୁନ୍ଦ କୁଇନକେଲ, ନରେନ୍ଦ୍ର ହେମ୍ବ୍ରମ ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ ଭାଗଚାଷୀମାନଙ୍କୁ ସ୍ୱୀକୃତି ଦେବା ପାଇଁ ଦାବି କରିଥିଲେ। ଶେଷରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଫେବ୍ରିକ୍ରେ ବିଡିଓଙ୍କ ମାଧ୍ୟମରେ ପ୍ରେରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗଗନ ସାହୁ, ପ୍ରଶାନ୍ତ ସାହୁ, ଯୁବନେତା ନୀଳମଣି ଓଝା, ଚିତ୍ତରଞ୍ଜନ ଓଝା, ତ୍ରିନାଥ ମହାରଣା, ପୁରୁଷୋତ୍ତମ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ବଦ୍ରିନାରାୟଣ ଦାସ, ଉପସଭାପତି, କୃଷକ ସଭା, କଟକ ଜିଲ୍ଲା।
କ'ଣ କହିବେ ଆଜି କାର୍ଯ୍ୟକ୍ରମରେ?
ଆମର ଆଜିର ମୁଖ୍ୟ ଦାବି ହେଉଛି ଯେ କୃଷକମାନଙ୍କ ତରଫରୁ ଯେ ଭାଗ ଚାଷୀମାନଙ୍କର ପଞ୍ଜୀକରଣ କରିବା ପାଇଁ ଏଥରକ ସରକାର ଆହୁରି କଡ଼ାକଡ଼ି ଆଇନ କରିଛନ୍ତି। ଗଲା ବର୍ଷ କରିଥିଲେ ଯେ ଜମି ମାଲିକ ଦସ୍ତଖତ ଦେଲା, ଆଧାର କାର୍ଡ଼ ଦେଲା, ଦସ୍ତଖତ ଦେଲା, ତାର ନାଁଟା ରେଜିଷ୍ଟ୍ରି ହେଉଥିଲା। ଏଥର କଲେ ଜମି ମାଲିକମାନେ ଆସିକରି ଆଖି ସ୍କାନ୍ କରିବେ, ଯେଉଁଟାକି ସମ୍ଭବ ନୁହଁ। ତେଣୁ ଯିଏ ପ୍ରକୃତ ଧାନ ଉତ୍ପାଦନ କରୁଛି, ଗାଁରେ ଯଦି 100 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି, 80 କୁଇଣ୍ଟାଲ ଧାନ ଭାଗଚାଷୀ ଉତ୍ପାଦନ କରୁଛି। ସେ ଭାଗଚାଷୀ ଧାନ ବିକି ପାରିବେ ନାହିଁ, ତାହେଲେ ସୋସାଇଟିରେ ଧାନ ଦେବ କିଏ? ଧାନ ବ୍ୟବସାୟୀମାନେ ଦେବେ। ବ୍ୟବସାୟର ସ୍ୱାର୍ଥ ରଖିବା ପାଇଁ ଏଇଟା କରାଯାଉଛି। ଲୋକ ଶସ୍ତାରେ ଧାନ ବିକିବେ ଅନ୍ୟମାନଙ୍କୁ ଏବଂ ସେମାନେ ନେଇକି ବଜାର ଦରରେ ଦେବେ, ସରକାରୀ ଦରରେ ଦେବେ। ଏ ଯେଉଁ ଚେନ୍, ଏ ଚେନ୍କୁ ଆମେ ବିରୋଧ କରୁ। ତେଣୁ ଭାଗଚାଷୀମାନଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଆମେ ଦାବି କରୁ। ଦ୍ୱିତୀୟ କଥା ଆମେ କହୁଛୁ ଯେ ଯେଉଁ ଆଜି ଅଦା କିଲୋ 200 ଟଙ୍କା, ରସୁଣ କିଲୋ 200 ଟଙ୍କା, ଚିନି କିଲୋ 70-80 ଟଙ୍କା ହେଲାଣି। ପନିପରିବାର ଦର ଆକାଶ ଛୁଆଁ। ବାଇଗଣ 100, ପୋଟଳ 100, କାକୁଡ଼ି 100। ବଜାରରେ ପରିବା ମିଳୁନାହିଁ। ଆଜି ଯେଉଁ ଅବସ୍ଥା, ତୁମେ କହୁଛ କୃଷିରେ କୁଆଡ଼େ ଆମ ଓଡ଼ିଶା ପୁରସ୍କାର ପାଇଛି। ତ କୃଷିରେ ପୁରସ୍କାର ପାଇଛି, ତାହେଲେ ସବୁ ଜିନିଷର ଦର କାହିଁକି ବଢ଼ୁଛି? ତେଣୁ ଆଜି ଗରିବ ଲୋକଙ୍କୁ ଯେହେତୁ ଦର ବଢ଼ୁଛି, ଆମର ଦାବି ହେଉଛି ସରକାର କଣ୍ଟ୍ରୋଲ ଦୋକାନରେ ଚିନି ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ଚିନି ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ଆଳୁ ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ରସୁଣ ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ଅଦା ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ଚାଉଳ ଦିଅନ୍ତୁ, କଣ୍ଟ୍ରୋଲ ଦୋକାନରେ ଡାଲି ଦିଅନ୍ତୁ। ଯେମିତି ଆଗରୁ 77 ମସିହାରେ ଯେମିତି ଜନତା ଦଳ ସରକାର ବେଳେ ଦିଆହେଉଥିଲା, ସେଭଳି ଭାବରେ ଲୋକଙ୍କୁ ଦିଆଯାଉ, ଆମର ଦାବି। ତିନି ନମ୍ବର କଥା ହେଉଛି ଯେ ସରକାର ଯେଉଁ ବେଆଇନ ଉଚ୍ଛେଦ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ସରକାର ଯେଉଁ ଜମିରେ ଡାକ୍ତରଖାନା ହେବ, ଯେଉଁ ଜମିରେ ରାସ୍ତା ହେବ, ସେଠି ଉଚ୍ଛେଦ କରନ୍ତୁ। ତ ଯେଉଁ ଜମିରେ କିଛି କାମ ନାହିଁ, ଖାଲି ପଡ଼ିଛି, ସେ ଜମିରେ କିଏ ବ୍ୟବସାୟ କରୁଛି, କିଏ ଗୋଟେ କ'ଣ ଚଳୁଛି, ତାକୁ ଯାଇ ଉଠାଉଛନ୍ତି। ସେଟା କାହିଁକି ତମେ ଉଠାଉଛ? ତୋର କ'ଣ ସେଥିରେ କାମ ଅଛି? ତେଣୁ ସରକାର ଏ ଯେଉଁ ବେଆଇନ କାମ, ଗରିବ ବିରୋଧୀ କାମ କରୁଛନ୍ତି, ଆମେ ସେଟାକୁ ବିରୋଧ କରିକି ଆଜି ଦାବିପତ୍ର ଦେବୁ। ଆଉ ଯେଉଁ ବଡ଼ କଥା ହେଉଛି ଯେ ଆଜି ଚାଷୀ ଆଗରୁ କ'ଣ କରୁଥିଲା ନା ଧାନ ରୋଇ ଦେଉଥିଲା, ଧାନ ବୁଣି ଦେଉଥିଲା, ତାର ସେ ଅଲଗା କାମ କରୁଥିଲା। ଏବେ ଧାନ ବୁଣିଲା, ଧାନ ରୋଇଲା ପରେ ସେ ଡେଲି ଯାଇ ଷଣ୍ଢ ଜଗୁଛି। ତା ଦିନର ମଜୁରୀ 500 ଟଙ୍କା ଷଣ୍ଢ ପଛରେ ଗଲା। ତେଣୁ ଧାନ ରୋଇଲା, ପୋତିଲା, ତାପରେ ଷଣ୍ଢ ଜଗିଲା। ଷଣ୍ଢ ଜଗି ଜଗିକା ତାର ମାସ ପଳେଇଲା। ଧାନ 3 ମାସ ଷଣ୍ଢ ଜଗିଲା, ତା ମଜୁରୀ ଯଦି ହିସାବ କରିବ, ସରକାରଙ୍କ ଧାନ ଦର କେତେ ହେବ? ତ ଷଣ୍ଢ ଯେଉଁ ଜଗିଲା, ଷଣ୍ଢ, ହାତୀ, ବାରହା ଫସଲ ନଷ୍ଟ କରୁଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପାଖାପାଖି 30% ଧାନ ଷଣ୍ଢମାନେ ନଷ୍ଟ କରୁଛନ୍ତି। ଷଣ୍ଢ ପାଇଁ ଆଇନ ଅଛି, ଆମେ କିଛି ବେଆଇନ କଥା କହୁନୁ। ବହିରେ ଲେଖା ହେଇଛି। ଯେ ପାଠ ପଢ଼ିଛି ସେ ବହି ମାରିଲେ ଜାଣିପାରିବ ଷଣ୍ଢ କିଏ ରଖିବ। ଷଣ୍ଢ ରଖିବାକୁ ଦାୟିତ୍ୱ ଅଛି ପ୍ରତି ପଞ୍ଚାୟତରେ। ଷଣ୍ଢ ରଖିବା ପାଇଁ 50ଟା ଷଣ୍ଢ ରଖିବା ପାଇଁ ଗୋଟେ ଏନ୍ଜିଓକୁ ଦାୟିତ୍ୱ ଦିଆହେବ। ସିଏ ତାର ଷଣ୍ଢ ସଂଗ୍ରହ କରିବ, ଷଣ୍ଢ ରଖିବ, ସରକାର ତାକୁ ଟଙ୍କା ଦେବ, ସେ ଖାଇବାକୁ ଦେବ। ଭେଟନାରୀ ଡିପାର୍ଟମେଣ୍ଟ ଷଣ୍ଢ ନେଇକି ରଖିବ। ତା ଯେଉଁ ତାର ଯେଉଁ କରିଛନ୍ତି, ଯେଉଁ ବିହନ ଯେଉଁ ତିଆରି କରୁଛନ୍ତି, ଯେଉଁ ଇଞ୍ଜେକ୍ସନ୍ ତିଆରି କରୁଛନ୍ତି, ସେ ଜାଗାରେ ନେଇକି ଭ୍ୟାକ୍ସିନ୍ ତିଆରି କରିବ। ଷଣ୍ଢ ନେଇକି ରଖିବ। ସେଠୁ ଷଣ୍ଢ ବୁଢ଼ା ହେଲା ପରେ ଯାଇକି ଢେଙ୍କାନାଳରେ ଗୋଧନ ଫାର୍ମରେ ଛାଡ଼ିବ ବୁଢ଼ା ହେଲା ପରେ। ଏ ଦାୟିତ୍ୱ ସରକାରର। ଷଣ୍ଢକୁ ରଖିବା ଦାୟିତ୍ୱ ସରକାରର। ଷଣ୍ଢକୁ ଜଗୁଛି ଚାଷୀ। ଷଣ୍ଢ ଚାଷୀ ଫସଲ ଖାଇକି ବଞ୍ଚିବ, ସରକାର ଷଣ୍ଢକୁ ଖାଇବାକୁ ଦେବେନି। ଯେଉଁମାନେ କହୁଛନ୍ତି ଗାଈଟା ଆମର ମା, ଯେଉଁମାନେ କହୁଛନ୍ତି ଗାଈ ମାତା, ହାଟ ବନ୍ଦ କରୁଛନ୍ତି, ଗୋରୁ ହାଟ, ଯେ ମୁସଲମାନ ଗାଈ କିଣିଲେ ବନ୍ଦ କରୁଛନ୍ତି, ସେମାନେ ଷଣ୍ଢକୁ ନେଇ ଘରେ ରଖୁନାହାନ୍ତି। ବାପାକୁ ଖାଲି ମାଆକୁ ଧରିଛ, ବାପା କୁଆଡ଼େ ଗଲା? ତ ବାପାକୁ ତୁମେ ଘରେ ରଖ। ସରକାର ତମେ ରଖ କି ସରକାର ରଖୁ, ଯିଏ ରଖୁଛି ରଖୁ, ଚାଷୀଙ୍କ ବିଲରୁ ଷଣ୍ଢ କେମିତି ଯିବନି ତା ପ୍ରତିକାର କରିବା ପାଇଁ ଆଜି ଆମର ଦାବି କରାଯାଉଛି। ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 5 ମାସ ହେଲା ଲୋକ ପାଇନାହାନ୍ତି, ଅନଲାଇନରେ ଭତ୍ତା। ଏ ହେଉଛି ସରକାର ଚାଲିଛି। ତେଣୁ ଏଭଳି ଏକ ଜନପ୍ରିୟ ସରକାର ବିରୁଦ୍ଧରେ ଆଜି ପ୍ରତିବାଦ ହେଉଛି ଆପଣମାନଙ୍କ ମାଧ୍ୟମରେ। ସାମାଜିକ କର୍ମୀ, ଆପଣମାନେ ସାମାଜିକ କର୍ମୀ, ସୋସିଆଲ ମିଡ଼ିଆ ସାମାଜିକ କର୍ମୀ, ସୋସିଆଲ ମିଡ଼ିଆ ଦେଶକୁ ବଞ୍ଚେଇଛି, ଆପଣମାନେ ଦେଶକୁ ବଞ୍ଚେଇବେ, ଏକଥା ଅନୁରୋଧ କରିକି ବକ୍ତବ୍ୟ
ରମେଶ ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ସଭାପତି।
କ'ଣ କହିବେ ଆଜି ଦାବି?
ଓଡ଼ିଶା କୃଷକ ସଭା ତରଫରୁ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ସରକାର ପ୍ରଥମ କଥା ଏଇ ଚାଷୀଙ୍କି ଯେଉଁ କଥା କହିକିନି ଆସିଥିଲେ, ଆମେ ଚାଷୀର ଆୟ ଦୁଇ ଗୁଣ କରିବୁ, ଇଏ ଗୋଟେ ମାନେ ଭଣ୍ଡ ସରକାରରେ ପରିଣତ ଆଜି ହେଇଛି, ମିଛୁଆ ଗାଲୁଆ ସରକାରରେ ପରିଣତ ହେଇଛି। ଆଉ ସିଧା ସିଧା କହିବାକୁ ଗଲେ ଏଇଟା ଚୋର ସରକାର, ଧାନ ଚୋର ସରକାର। ଆଜି ଧାନ ଦେଖନ୍ତୁ, ଚାଷୀଙ୍କଠୁ ଧାନ ଚୋରି କରି ନେଉଛି, ଆଉ ମନ୍ଦିର ଦେଖନ୍ତୁ, ରାମ ମନ୍ଦିରରୁ ମାନେ ଚାନ୍ଦା ଚୋରି ବି କରିଛି। ଇଏ ହେଉଛି ଧାନ ଚୋର, ଚାନ୍ଦା ଚୋର ସରକାର। ଏ ସରକାର ବିରୁଦ୍ଧରେ କହିବାଟା ମାନେ ଦୁର୍ଭାଗ୍ୟଜନକ। ଏ ସରକାର ଆସିଲା ପରେ ଏ ଚାଷୀଙ୍କି ଡବଲ ଆୟ କଥା କହିକିନି ଆସି ଏ ଯେଉଁ ପଞ୍ଜୀକରଣ ବେଳେ ଚାଷୀଙ୍କୁ କେମିତି ଆୟ ଦୁଇ ଗୁଣ କରିବ କ'ଣ, ତାର ବିଲକୁଲ ତା ତଣ୍ଟି ଚିପି ଦେଉଛି, ପଞ୍ଜୀକରଣ କରେଇ ଦେଉନି। ଦେବୋତ୍ତର ସମ୍ପତ୍ତି ବର୍ଷ ବର୍ଷ ଧରିକିନି ପଞ୍ଜୀକରଣ ହେଉଥିଲା, ଚାଷୀ ଧାନ ବିକୁଥିଲା, ଆଜି ସେ ଜମି ପଞ୍ଜୀକରଣ ହେଇପାରୁନି। ଆଉ ଗୋଟେ ଅନଲାଇନ୍ ଯେଉଁମାନେ ଧାନ ଭାଗଚାଷୀ ଦେଉଥିଲେ, ସେମାନେ ତାଙ୍କ ଜମିକି ସ୍ୱୀକୃତି ଦେଉଥିଲେ, ଗୋଟେ ଦସ୍ତଖତ ଦେଉଥିଲେ, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଦେଉଥିଲେ, ତାଙ୍କଠୁ ବୁଝିପାରୁଥିଲେ ଅଫିସରମାନେ। ସେଇଟାକୁ ସେ କ'ଣ ନା ଆଖି ଦେବା କଥା କହିଛି। ଆଖି ଦେବାକୁ ସାଧାରଣ ଭାବରେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆସିପାରିବେ ନାହିଁ, ଯେଉଁଟାକି ଏ ସରକାର ଧାନ ନ କିଣିବା ପାଇଁ ଯୋଜନା କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶା କୃଷକ ସଭା ତରଫରୁ ଦାବି କରାହେଇଛି, ଆର ପଞ୍ଜୀକରଣ ସରଳୀକରଣ କରାଯାଉ ଏବଂ ଏ ଯେଉଁ ଖଣି ଆଇନ ଆଣିଛନ୍ତି 2026 ଖଣି ଆଇନ, ସେ ଖଣି ଆଇନକି ରଦ୍ଦ କରାଯାଉ। ଯଦି ଖଣି ଆଇନ ରଦ୍ଦ ନ ହେବ, ତାହେଲେ ଓଡ଼ିଶାକୁ ଯେଉଁ ଯୋଜନା କରିକିନି କାଙ୍ଗାଳ କରିବା ପାଇଁ ଯେଉଁ ସରକାର ଯେଉଁ ଯୋଜନା କରିଛି, ଓଡ଼ିଶାକୁ କାଙ୍ଗାଳ କରିବେ, ଲୁଟିବେ, ଆଦାନୀ ଆମ୍ବାନୀ ସବୁ ସମ୍ପତ୍ତି ଦେଇଦେବେ। ସେଥିପାଇଁ ଆଜି ଓଡ଼ିଶା କୃଷକ ସଭା ତରଫରୁ ପ୍ରତିବାଦ ସଭା ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଦାବିପତ୍ର ଆମେ ବିଡ଼ିଓଙ୍କ ଜରିଆରେ ଦିଆଯାଉଛି।